ବିଜେଡ଼ିର କର୍ମୀ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋକସରା ବ୍ଲକ ଭୁର୍ସାଗୁଡ଼ାଠାରେ ବିଜେଡ଼ିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଦୁଇ ମନ୍ତ୍ରୀ ତଥା ଜିଲ୍ଲା କଳାହାଣ୍ଡି ଏ ଅବସରରେ କଳାହାଣ୍ଡି ପର୍ଯ୍ୟବେକ୍ଷକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ଗୃହ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ବିଧାୟକ ମହୋଷଧି ବାଗ, ନର୍ଲା ବିଧାୟକ ଭୂପିନ୍ଦର ସିଂ, କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କୋକସରା ବ୍ଲକରେ ପହଞ୍ଚି ପ୍ରଥମେ କୋକସରା ହସ୍ପିଟାଲ ବୁଲିବା ସହିତ ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଦୁଇ ମନ୍ତ୍ରୀ ଏବଂ ଦୁଇ ବିଧାୟକ, ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ କଳାହାଣ୍ଡି ଜିଲ୍ଲାରେ ବିଜେଡ଼ିର ସଂଗଠନ ସୁଦୃଢ଼ କରିବା ପାଇଁ ପ୍ରତି ୱାର୍ଡ, ପଞ୍ଚାୟତ, ଜିଲ୍ଲା ପରିଷଦ, ଜୋନ୍ ସ୍ତରରେ ରଣନୀତି ପ୍ରସ୍ତୁତ କରାଯିବା ସହ ଅଞ୍ଚଳର ବିକାଶ କେତେ ଦୂର ହୋଇଛି ଏବଂ କ'ଣ ଆବଶ୍ୟକ ରହିଛି ସିଧାସଳଖ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରତି ପଞ୍ଚାୟତ ସ୍ତରରେ ରହିଥିବା ସମସ୍ୟା ଉପରେ ଆଲୋଚନା କରିଥିଲେ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଆମପାଣି ଜିଲ୍ଲା ପରିଷଦ ଜୋନ୍ର 8 ଗୋଟି ପଞ୍ଚାୟତ ଆମପାଣି, କାଉଡୋଲା, ବରାଡଙ୍ଗା, ମହିମା, ଗୋତମୁଣ୍ଡା, ବଡ଼ପୋଡ଼ାଗଡ଼ା ସମେତ 8 ଗୋଟି ପଞ୍ଚାୟତର ଦଳୀୟ କର୍ମୀ, ଜନପ୍ରତିନିଧି ଯୋଗ ଦେଇଥିବା ବେଳେ ଏ ଅଞ୍ଚଳର ବିକାଶ ଏବଂ ଯାହା ବି ସମସ୍ୟା ରହିଛି ତାହା ସରକାରଙ୍କୁ ଜଣାଇବୁ ବୋଲି ଧର୍ମଗଡ଼ ବିଧାୟକ ମହୋଷଧି ବାଗ କହିଛନ୍ତି।
ଆଜ୍ଞା ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ୍ ହେଉଛି କଳାହାଣ୍ଡି। କିଛି ଦିନ ତଳେ ଦେଖିବେ, ଜଳସେଚନର ବିରାଟ ଆମର ପ୍ରକଳ୍ପ କରୁ ଏବଂ ଯାହା ଆମ ସରକାର ଘୋଷଣା କରିଛି ତାହା ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଯେମିତି ଧରନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ 10 ଲକ୍ଷ ଟଙ୍କା ମାଆମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ, ଏସବୁ କଥା ମାଆମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ଏ କଥା ଆମେ ଆଲୋଚନା କରିବା ପାଇଁ ତୃଣମୂଳ ସ୍ତରରୁ ବିଜୁ ଜନତା ଦଳ ସଂଗଠନକୁ ସୁଦୃଢ଼ କରୁଛୁ ଏବଂ ଆଗାମୀ ଦିନରେ ଯେଭଳି କଳାହାଣ୍ଡି ହସିବ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସଫଳ ହେବ, ତାର ଉଦ୍ୟମ କରିବୁ।
ଏ ଯେନ୍ କର୍ମୀ ସମ୍ମିଳନୀଟି ହେଉଛି ତ କେନ୍ ଉଦ୍ଦେଶ୍ୟରେ ହେଉଛି ଆଉ ଆଗକେ ଆପଣଙ୍କ ଦଳ କାଣା କରିବ?
ଆଜି ଆମପାଣି ଜୋନ୍ ଭୁର୍ସାଗୁଡ଼ାଠାରେ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ 8ଟି ପଞ୍ଚାୟତର, ଏ ଜୋନ୍ର 8ଟି ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଚାଲିଛି। ସମସ୍ୟା ଗୁଡ଼ିକ ନିଜେ ଅବଜର୍ଭର, ଏମ୍ଏଲ୍ଏ ଏବଂ ବିଜେଡ଼ି ଜିଲ୍ଲା ସଭାପତି ଉପସ୍ଥିତିରେ ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା ଚାଲିଛି। ଏଟା ସିଧାସଳଖ କର୍ମୀ ସହିତ କର୍ମକର୍ତ୍ତାଙ୍କର ଇଣ୍ଟରାକ୍ସନ୍ ଚାଲିଛି ଏବଂ ସମସ୍ୟା ଗୁଡ଼ିକ ବୁଝାଯାଉଛି। କେଉଁ ପଞ୍ଚାୟତରେ କ'ଣ ସମସ୍ୟା ଅଛି, ତାରି ଉପରେ ଆମେ ଆଲୋଚନା କରୁଛୁ। ଆଗାମୀ ଦିନରେ ତାର ରିଭ୍ୟୁ ମିଟିଂ କରିକି ସରକାରୀ କର୍ମଚାରୀ ବା ଆମର ପ୍ରଶାସନ ସହିତ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।